କାଳ ବୈଶାଖୀରତାଣ୍ଡବରେ ଉଡ଼ିଲାଛପରଘର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୋଲମା ପଞ୍ଚାୟତର ବାଗଡଙ୍ଗର ଗାଁରେ କାଳ ବୈଶାଖୀରତାଣ୍ଡବ ଯୋଗୁଁ ଚାରି ପରିବାରଙ୍କ ଘରର ଛପର ଉଡ଼ିଯାଇଛି। କୁସୁବେଟି ଗାଁର ସିପନା କୁଲସିକାଙ୍କ ଗୋଟିଏ ଘର ଉଡ଼ିଥିବା ଦେଖିବାକୁ ମିଳିଛି। କନ୍ଦ୍ରି ହୁଇକା, ରାମାରାଓ ହୁଇକା, ଗଙ୍ଗରାଓ ହୁଇକା, ଦାନୁ ହିକକା ଏହି ଚାରି ପରିବାରଙ୍କ ଘର ଗତକାଲି ଅପରାହ୍ନରେ ଘଡ଼ଘଡ଼ି ସହ ପବନ, କୁଆପଥର ବର୍ଷା ହେବା ଯୋଗୁଁ ଘରର ଛପର ଉଡ଼ିଯାଇଥିଲା, ଯାହାଫଳରେ ଘରର ସମସ୍ତ ଚାଉଳ, ଲୁଗାପଟା, ଧାନ ଇତ୍ୟାଦି ଜିନିଷ ଭିଜି ଯାଇଥିଲା। ଏହାକୁ ଗ୍ରାମର ଲୋକମାନେ ଦେଖି କିଛି ଜିନିଷ ବାହାର କରି ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ। ରାତିରେ ଏହି ପରିବାର ଲୋକେ ଅନ୍ୟ ଘରେ ଆଶ୍ରୟ ନେଇଥିଲେ। ଉକ୍ତ ଖବର ପାଇ ମଝିଗୁଡ଼ା ରାଜସ୍ୱ ନିରୀକ୍ଷକ ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ଯାଇ ଦେଖିବା ପରେ ଲୋକଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ। ଏହାର ତଥ୍ୟ ସଂଗ୍ରହ କରି ତହସିଲଦାର ଦେବାଶିଷ କରଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହି ପାଞ୍ଚ ପରିବାରକୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମ୍ପାଙ୍କ ରିପୋର୍ଟ, ବି ନ୍ୟୁଜ୍।